ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଉ ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ତିତାନୀ। ଆଜି ଚାଲନ୍ତୁ ଦେଖିବା ସ୍ଥଳପଦ୍ମ ଗଛର ଉପକାରିତା। ସ୍ଥଳପଦ୍ମ ନର୍ସରୀରୁ ଦୁଇ ପ୍ରକାର ଆଣିଥିଲି, ଗୋଟେ ଦେଶୀ ଆଉ ଗୋଟେ ବିଦେଶୀ। ଦେଶୀ ଗଛଟା ଦେଖନ୍ତୁ, ମୋର ସବୁ ଧଳା ପୋକ ଲାଗିଯାଇଥିଲା, ଯେଉଁଟା ଧଳା ମାଛି ବୋଲି କହୁଛନ୍ତି, ସେଇଟା ଲାଗିଯାଇଥିଲା। ମୋ ମନଟା ବହୁତ ଦୁଃଖ ହେଇଥିଲା। ଆଉ ମୁଁ ତ ଜାଣିନଥିଲି କୌଣସି ଔଷଧ ପ୍ରୟୋଗ କରାଯିବ, ସେଥିପାଇଁ ମୁଁ ଏଇ ଔଷଧଟା, ଆମର ଉଇ ଏଠି ନାଲି ମାଟି ଗୁଡ଼ା ଉଇ ସବୁ ଗଛରେ ଲାଗେ, ତେଣୁ ମୁଁ ମାସରେ ଦୁଇଥର ସବୁ ଗଛରେ ଉଇ ଔଷଧ ସ୍ପ୍ରେ କରେ ଆଉ ତା ମୂଳରେ ମଧ୍ୟ ଦିଏ। ଆଉ ସେଥିପାଇଁ ମୁଁ କିଛି ଜାଣିପାରିଲିନି। ଏଇଆକୁ 1 ଲିଟର ପାଣିରେ 1 ml ମୁଁ ଉଇ ଔଷଧ ପ୍ରୟୋଗ କରିକିରି ୟାକୁ ସବୁ ସ୍ପ୍ରେ କରିଥିଲି। ସେଥିପାଇଁ ଦେଖନ୍ତୁ, ମୋର ସବୁ ଯାକ ଉଇ ମାନେ ପୋକ ଗୁଡ଼ା ସବୁ ଝଡ଼ି ଯାଇଛି। ତାର ଗଛ ମଧ୍ୟ ଭଲ ଗ୍ରୋ କରିଛି, ତା ଦେହରେ ବି ଫୁଲ ଆସିଛି ଦେଖନ୍ତୁ। ତାପରେ ମୁଁ ଟିକେ ତାକୁ କୋଡ଼ା ଖୋସା କରିକି ମୂଳରେ ଏମିତି ମୁଁ ଟିକେ ଏଇ ଚା ପତି ଆଉ ବୋନମିଲି ଆଉ ଆମର ନିମ ପିଡ଼ୁଆ, ମାନେ ନିମ ପତ୍ରକୁ ଗୁଣ୍ଡ କରିକି ଏମିତି ସବୁ ଗଛ ମୂଳେ ଟିକେ ଦେଇଦିଏ। ତାପରେ ବହୁତ ସାରା ଗଛଟା ମୋର ପୁରା ଭଲସେ ବାଗେଇ ଯାଇଛି ଆଉ ଭଲ ମଧ୍ୟ ଗ୍ରୋ କରୁଛି। ମାଛି ସବୁ ପଳେଇଛନ୍ତି। ଆପଣ ଏଇଠି ଆମର ଦେଶୀ ଗଛ ଦେଖିଲେ, ଆଉ ଗୋଟେ ଅଛି ନର୍ସରୀରୁ ସେ ବିଦେଶୀ ଗଛଟା ଆଣିଥିଲି। ଏଇ ଗଛଟା ମଧ୍ୟ ମୋର ଦେଖନ୍ତୁ, ଏ ଗଛଟା ବହୁତ ସାରା ଲାଗିଯାଇଥିଲା ଧଳା ପୋକ। ମୁଁ ତା'ର ଏମିତି ଅଗ କାଟି ଦେଇଥିଲି ଆଉ ସବୁ ପତ୍ର ଗୁଡ଼ା ବି ଏମିତି ସବୁ ବାହାର କରିଦେଇଥିଲି। ଦେଖନ୍ତୁ, ମୋ ଗଛ ପୁରା ବାଗେଇ ଯାଇଛି। ଆଉ ମୁଁ ଡରି ଯାଇଥିଲି, ମୁଁ କହିଲି କାଳେ ମରିଯିବ ଗଛଟା। ମୁଁ ଆଗରୁ ଥରେ ଆଣିଥିଲି ବଡ଼ ଗଛଟା, ଛୋଟ ଏଡ଼ି ଛୋଟଟେ ଆଣିଥିଲି, ପୁରା ବଡ଼ଟା ହେଇଥିଲା, ଫୁଲ ବି ଫୁଟିଥିଲା। ଏଠି ପାଣି ଝରିକିରି ସେ ଗଛ ମୋର ମରିଯାଇଥିଲା। ମୋ ମନ ବହୁତ ଦୁଃଖ ହେଉଥିଲା। ମୁଁ ଏଇ ବର୍ଷ ଯାଇକି ଏଇ ଗଛ ସବୁ ଆଣିଛି ନର୍ସରୀରୁ, ଆମର ଜାରକାରୁ। ଆଉ ଏଇ ଗଛଟା ଅଗ ଟିକେ ଭାଙ୍ଗିଦେଲାଠୁ ସେ ଯେଉଁ ପୋକ ହେଇଥିଲା, ତାପରେ ଦେଖନ୍ତୁ ତାର 3 4ଟା ବ୍ରାଞ୍ଚ ପଳେଇ ଆସିଛି। ଆଉ ମୁଁ ତ ଜାଣିନଥିଲି କେଉଁ ଔଷଧ ସ୍ପ୍ରେ କରିବେ ବୋଲି, ମୁଁ ଏଇଆକୁ ସ୍ପ୍ରେ କରିଦେଇଥିଲି। ଯାହା ହଉ, ସବୁ ମାଛି ଗୁଡ଼ା ମରିଯାଇଛନ୍ତି, ପୋକ ବି ପଳେଇଛନ୍ତି, ଗଛ ବି ମୋର ବହୁତ ଗ୍ରୋ କରୁଛି ଦେଖନ୍ତୁ। ଆଉ ମୁଁ ଟିକେ ଟିକେ ମଝିରେ ଏମିତି ସବୁ ଏଇ ଚା ପତି ବିଶେଷ କରିକି ସବୁ ଗଛରେ ଦିଏ। ମୁଁ ବାହାର ସାର ଫାର ଦିଏନି। ମୋ ଗଛ କାଳେ ମରି ମାରି ଯିବ, ସେଥିପାଇଁ ବାହାର ସାର ଦିଏନି। ଏଇ ମୋର ଘରେ ଯେକୌଣସି ଜିନିଷ ସବୁ ଥାଏ ଆମର, ଯେମିତି ପରିବା ଚୋପା ହେଲା, ଆମର ରବି, ମୁଗ, କୋଳଥ, ଏଗୁଡ଼ା ଯେଉଁ ସବୁ ରଗଡ଼ା ହୁଏ ତା ଚୋପା ମୁଁ ଏମିତି ସବୁ କମ୍ପୋଷ୍ଟ ଖତ କରିଦିଏ ସେ ଯେଉଁ ପରିବା ଚୋପାରେ। ଆଉ ସେଇ ଖତ ଗୁଡ଼ା ମୁଁ ଗଛ ସବୁ ଦିଏ। ଦେଖନ୍ତୁ, ରହୁଛି। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣ ଯଦି ନୂଆ ତାହେଲେ ମୋ ଭିଡ଼ିଓ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।